ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପ୍ରସିଦ୍ଧ ଟ୍ରାଡ଼ିସନାଲ୍ ରେସିପି ସୁଜି କାକରା। ବହୁତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସେଥିପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରି ରଖିଦେଇଛି। ଚାଲନ୍ତୁ, ଆଉ ଡେରି ନକରି ଆମର ଆରମ୍ଭ କରିବା। ବର୍ତ୍ତମାନ ମୁଁ କଡ଼ାଇରେ 2 କପ୍ ପାଣି ଦେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କଲାବେଳକୁ ହାଇ ଫ୍ଲେମ୍ରେ ରଖିବା ପାଣି ଗରମ ହେବା ପର୍ଯ୍ୟନ୍ତ। ସେଥିରେ 1 ଚାମଚ ସଲ୍ଟ ମିଶାଇଦେବା। ସଲ୍ଟ ବି ମିଶିଗଲାଣି ପାଣିରେ। ବର୍ତ୍ତମାନ ଆମେ ସେଥିରେ 1 ଚାମଚ ପାନମହୁରି ପକାଇଦେବା। ପାନମହୁରି ପକାଇବା ଦ୍ୱାରା ତା ଫ୍ଲେଭରଟା ଭଲ ଆସେ। ପାଣି ବି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସୁଜି ସେଥିରେ ମିଶାଇବାକୁ ଚେଷ୍ଟା କରିବା। ବର୍ତ୍ତମାନ ଏବେ 2 ଚାମଚ ଚିନି ସେଥିରେ ମିଶାଇଦେବା। ଚିନି ବି ମିଶିଗଲାଣି। ଆମେ ସେଥିରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସୁଜିକି ଧୀରେ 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 ମିଶାଇବା। ସୁଜି ମିଶିଲା ପର୍ଯ୍ୟନ୍ତ ଦେଖିବେ ଯେମିତି ସେଥିରେ ଲମ୍ପସ୍ ରହେନି। ଦେଖନ୍ତୁ, ଆମର ସୁଜି ଘାଣ୍ଟିବା ଭିତରେ ବି ସିଝି ଯାଇଛି। ତାକୁ ଧୀରେ ଧୀରେ ମିଶାଇବା। ଆମର ରେଡ଼ି ବି ହେଇଗଲାଣି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ନଡ଼ିଆ ପୁର ବା ଷ୍ଟଫିଂ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ବାଉଲରେ ଗୁଡ଼ ନେଇଛି। ଗୁଡ଼କୁ ଟିକେ ଭଲ ଭାବେ ମିଶାଇଦେବା। ବର୍ତ୍ତମାନ ସେଥିରେ ଆମେ 1 କପ୍ ନଡ଼ିଆ କୋର ପକାଇବା। ନଡ଼ିଆ କୋର ଆଉ ଗୁଡ଼କୁ ଭଲ ଭାବରେ ମିଶାଇଦେବା। ସେଥିରେ ମୁଁ 1 କପ୍ ଆମେ ପନିର ବି ପକାଇଦେବା। ମୁଁ ପନିରକୁ ବି ତାକୁ କୋରି ରଖିଛି। ଭଲ ଭାବେ ମିଶିବା ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବେ ଘାଣ୍ଟୁଥିବା। ମିଶିଗଲାଣି। ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସ, କାଜୁ କିଛି କାଟି ରଖିଛେ, ପକାଇଦେବା। ତାର ଷ୍ଟଫିଂଟା ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟୁଥିବା। ବର୍ତ୍ତମାନ ସେଥିରେ ଆମେ 1 ଚାମଚ ଇଲାଇଚି ପାଉଡ଼ର ପକାଇଦେବା। ଦେଖନ୍ତୁ, ଆମର ରେଡ଼ି ବି ହୋଇଗଲାଣି। ଆମେ ବର୍ତ୍ତମାନ ତାର ଭଲ ଡୋଟି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ତେଲ ହାତ ହେଇ ତାକୁ ଭଲ ଭାବରେ ମିଶାଇଦେବି। ଭଲ ସଫ୍ଟ ଭାବେ ଡୋଟି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ସବୁ ଗୋଲ ଗୋଲ କରି ସମାନ ପରିମାଣରେ ଆମେ ତା'ର ଗୋଲ ଗୁଡ଼ିକ ପ୍ରସ୍ତୁତ କରିବା। ମୁଁ ତାକୁ ଦୁଇ ଭାଗରେ ରେଡ଼ି କରି ରଖିଛି। ଆପଣ ଚାହିଁଲେ ବଡ଼ ଥାଳିରେ ବି ତାକୁ ଗୋଲ ଗୋଲ କରି ରଖିପାରିବେ। ତାକୁ ଆମେ ସଫ୍ଟ ଭାବରେ ଭଲ ଭାବରେ ଚକଟି ଦେଇଛେ, ନହେଲେ କାକରା ପିଠା କଲାବେଳକୁ ଫାଟି ବି ଯାଇପାରେ। ଦେଖନ୍ତୁ, ଆମର ସବୁ ଗୋଲ ଗୁଡ଼ାକ ପ୍ରସ୍ତୁତ ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଆକାରରେ ତାକୁ ଧୀରେ ଧୀରେ ହୋଲ୍ ବନେଇ ଦେଇଛି। ବର୍ତ୍ତମାନ ସେଥିରେ ଆମେ ତାର ଷ୍ଟଫିଂ ବା ନଡ଼ିଆ ପୁର ଆମେ ଦେଇଦେବା। ବହୁତ ଦେବାନି, ବହୁତ ଦେଲେ ଫାଟିଯିବ ପିଠାଟା। ଭଲ ସେପ୍ ଆକାରରେ ଆସିଛି। ଆମେ ଏହିପରି ଭାବରେ ଭାବେ ଆମେ କାକରାକୁ ରେଡ଼ି କରିବା। ବହୁତ ଟେଷ୍ଟି ଲାଗେ କାକରା ପିଠା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଘରେ ବି ଆପଣ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ବି ହୋଇଥାଏ। ଏପରି ଭାବେ ଆମେ ସବୁଟିକ କାକରା ଜନ୍ତୁଣିର ଗୋଲ ଗୁଡ଼ିକ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ କଡ଼େଇରେ ତେଲ ବି ଗରମ ଆମେ କରିଦେଇଛେ। ସେଥିରେ ଆମେ ଦେଖିବା, ଟେଷ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ତାକୁ ଧୀରେ ଧୀରେ ପକାଇବା, ମାନେ ବହୁତ ପରିମାଣରେ ବି ପକାଇବାନି। ମୁଁ ତିନୋଟି କାକରା ହିଁ ବର୍ତ୍ତମାନ ପକାଇଛି। ତାକୁ ଟିକେ ଓଲଟାଇ ଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ସେମିତି ହିଁ କଲେ ଭିତର ଅଂଶଟା ବି ତା'ର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ମାନେ ଧୀରେ ଧୀରେ ବି ସିଝି ଆସିଲାଣି, ଗୋଲ୍ଡେନ୍ କଲର୍ ବି ଆସିଲାଣି। ଆମର ରେଡ଼ି ହେଇଗଲାଣି ଫାଷ୍ଟ ଷ୍ଟେପ୍ରେ। ଏପରି ଭାବରେ ଆମେ ବଳକା ଜନ୍ତୁଣିରୁ ବି କାକରା ଗୁଡ଼ିକୁ ଛାଣିଦେବା। ମୋର ଏ ସୁଜି କାକରା ପୂର୍ବରୁ ଆପଣମାନଙ୍କୁ ମୋର ଅଟାର କାକରା ବି କରି ଦେଖାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବି ଆମର କାକରା ଗୁଡ଼ିକ ହେଇଯାଉଛି। ଆପଣମାନେ ଏମିତି ହିଁ ଟ୍ରାଏ କରିବେ। କେମିତି ଲାଗିଲା ମୋ କାକରା ରେସିପି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବାକୁ ବି ଭୁଲିବେନି। ବହୁତ ସୁନ୍ଦର ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଛି। ପ୍ରଥମେ ଦେଖିନେବା ଆମର ଭଲ ଭାବେ ଭିତରେ କାକରାଟି ସିଝିଛି ନା ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏମିତି ବି ଆମେ ବଳକା କାକରା ଗୁଡ଼ିକୁ ତିଆରି କରିଦେବା। ଦେଖନ୍ତୁ, ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।